ବିଜେଡିର ଡେଲି ବିସ୍ଫୋରଣରେ ଆଜି ଏକ୍ସ ଏମଏଲଏ ଲତିକାଙ୍କ ପାଳି। ନବୀନଙ୍କୁ କହିଲେ ହାପି ବାର୍ଥଡେ, ଆଉ ତାପରେ କହିଲେ କିଏ ଦଳର ବେଇମାନ। ଆସିକାର ହାରୁ ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ବିଭୀଷଣ କାମ ଯୋଗୁଁ ସେ ହାରିଲେ। ଖାଲି ଆସିକା ନୁହେଁ, ତା ସହିତ ପୋଛି ହୋଇଗଲା 5 ବିଧାନସଭା ଆସନ। ବଡ଼ କଷ୍ଟରେ ଦଳର ସୁପ୍ରିମୋ 4600 ଭୋଟରେ ଜିତି ଇଜ୍ଜତ ବଞ୍ଚାଇଲେ। ବିଜେଡିରେ ଏବେ ଚାଲିଛି ଆଗୁଆ ଦୀପାବଳି ଉତ୍ସବ। ପ୍ରତିଦିନ ପ୍ରତିଯୋଗିତାମୂଳକ ଭାବେ କିଏ ନା କିଏ ଛାଡ଼ି ଦେଉଛି ଏକ ହାବେଳି ବାଣ। ଆଜି ବୋଧେ ପାଳିଥିଲା କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କର। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିଲା। ନବୀନ ନିବାସରେ ଦଳର ମୁଖିଆଙ୍କୁ ଶୁଭେଚ୍ଛା ଜଣାଇଲେ ଲତିକା, ଆଉ ତାପରେ ବର୍ଷିଲେ ରଞ୍ଜିତାଙ୍କ ଉପରେ। ବିଜେପି ଲୋକଙ୍କ ସହ ସାଲିସ କରି ସେ କାମ କରୁଛନ୍ତି। ମୁଁ ଏନେଇ ଦଳର ସଭାପତିଙ୍କୁ ଅନୁରୋଧ କରିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି କହିଥିଲେ ଲତିକା। ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆସିକା ସଂସଦୀୟ କ୍ଷେତ୍ର ବିଜୁ ବାବୁଙ୍କ ଠାରୁ ଆଜି ଯାଏ କାହାରି ହାତକୁ ଯାଇନି। ହେଲେ ଏଭଳି ଜଣେ ସାଂସଦ ପ୍ରାର୍ଥୀଙ୍କ ଯୋଗୁଁ ଆଜି ସେହି ସିଟ୍ ବିଜେପି ହାତକୁ ଗଲା। ଖାଲି ଏତିକି ନୁହେଁ, ଏହି ଆସନ ଅଧୀନରେ ଥିବା 5ଟି ବିଧାନସଭା ଆସନରେ ଫୁଲ ଫୁଟିଥିବା ବେଳେ ଗୋଟିଏ କଂଗ୍ରେସ ଏବଂ କେବଳ ବିଜେଡି ସଭାପତି ନବୀନ ପଟ୍ଟନାୟକ ହିଁ ହିଞ୍ଜିଳିରୁ 4600 ଖଣ୍ଡ ଭୋଟରେ ବିଜୟୀ ହୋଇ ନିଜ ଇଜ୍ଜତ ବଞ୍ଚାଇବାରେ ସକ୍ଷମ ହେଲେ। ରଞ୍ଜିତାଙ୍କ ନିର୍ବାଚନ ପରିଚାଳନା ଯେମିତି ରହିଲା, ତାହା ଫଳରେ ଦଳର ଏଭଳି ପରାଜୟ ହେଲା। ରଞ୍ଜିତାଙ୍କ ଲୋକ କହୁଛନ୍ତି, ଆମେ ବିଭୀଷଣ କାମ କରି ବିଜେପିକୁ ଭୋଟ ଦେଇଛୁ, ଆଗାମୀ ଦିନରେ ଏଭଳି କାମ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଲେଣି ବୋଲି କହିଛନ୍ତି ଲତିକା।
ତାଙ୍କର କାର୍ଯ୍ୟକ୍ରମ ଇଏ ବେଇମାନି କରିବାର ଚିରାଚରିତ କାର୍ଯ୍ୟକ୍ରମ। ସେ ସବୁବେଳେ ସେଭଳି କାର୍ଯ୍ୟକ୍ରମ ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲିଆମେଣ୍ଟ, ଆସ୍କା ପାର୍ଲିଆମେଣ୍ଟ କ୍ଷେତ୍ର ଯାହାକି ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ଏମଏଲଏ ସିଟ୍ ମଧ୍ୟ ତାଙ୍କର ଯେଉଁଭଳି ଇଲେକ୍ସନ ପରିଚାଳନା ରହିଥିଲା ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ।
କିଛିଦିନ ତଳେ ଲତିକା ତାଙ୍କ ସମର୍ଥକମାନଙ୍କୁ ନେଇ ପଦଯାତ୍ରା କରିଥିବା ବେଳେ ସେ ରଞ୍ଜିତା କି ତାଙ୍କ ବାପା ହର ସାହୁଙ୍କୁ ଡାକି ନଥିଲେ। ସେହିପରି ଗତ 2 ଦିନ ତଳେ ରଞ୍ଜିତା ଏବଂ ତାଙ୍କ ବାପା କବି ସୂର୍ଯ୍ୟନଗରର କିଛି କାଉନସିଲରଙ୍କୁ ନେଇ ଏକ ବୈଠକ କରିଥିଲେ ମଧ୍ୟ ଲତିକାଙ୍କୁ ଡାକି ନଥିଲେ। ଭୁଲ ଯୋଗୁଁ କେମିତି ଦଳ ହାରିଲା ସେ କଥା ମଧ୍ୟ ବୈଠକରେ ଉଠିଥିଲା। କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷ ଲତିକା ପ୍ରଧାନଙ୍କ ଲୋକ ଥିବାବେଳେ ଭାଇସ୍ ଚେୟାରମ୍ୟାନ ଅଛନ୍ତି ହର ସାହୁଙ୍କ ଲୋକ। ତେବେ ଲତିକାଙ୍କ ଏଭଳି ଅଭିଯୋଗକୁ ପୁରା ଖଣ୍ଡନ କରିଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ଦେଖନ୍ତୁ ଭାଇରାଲ ଭିଡିଓରେ ହରଙ୍କ ସମର୍ଥକ କଣ କହୁଛନ୍ତି, କେମିତି ହାରିଲା ଦଳ।
ଭଗବାନଙ୍କର ବନ୍ଦ ହେଇଗଲା, ଆମେ କିଏ? ତାଠୁ ତ ଇଲେକ୍ସନଟା ବଡ଼ ନାହିଁ ନା, ସିଏ ଭଗବାନଙ୍କୁ ଭଗବାନ ବନ୍ଦ କରିଦେଲେ। ଆଉ ଆମେ ଏଇଟା କିଛି ବଡ଼ କଥା ନାହିଁ, ଜିତିବା ହାରିବା ତ ଲାଗିଛି। ପୁଣି ଆଉ ଥରେ ପୁନର୍ବାର ଆସିବ, ଆଉ 4 ବର୍ଷ 6 ମାସ ପରେ ଏନ୍ଇସି ଆସିବ, ତାପରେ ତା ପୂର୍ବରୁ ତ ଏବେ ପଞ୍ଚାୟତ ଆସିବ। ଆଉ ଲୋକଙ୍କର ତ ଉତ୍ତେଜନା ଦୁଃଖ ଆଗ ଅଛି ଯେ ନବୀନ ବାବୁ ଯାହା କରିଥିଲେ ସେଟା ଏବେ ହେଇପାରୁନି। ଆଉ ତ କହିବା ବେଲେ ବହୁତ ଜିନିଷ ଅଛନ୍ତି, ଭାଇ ସମସ୍ତେ କହିସାରିଲେଣି, ଆଉ ଝିଅ ଟିକେ କହିବେ, ହରବାବୁ କହିବେ। ଆଉ ବର୍ତ୍ତମାନ ସମସ୍ତେ ଗୋଟେ ମାର ପିଲା ଭଳିଆ ଚଳିବା ସମସ୍ତେ। ଆହୁରି ଆମର ଯେଉଁଟା ଅଶାନ୍ତିରେ କିଛି ରହିଯାଇଛନ୍ତି କର୍ମୀମାନେ, ସେମାନଙ୍କୁ ବି ଆଣିକିରି ସାମିଲ କରିବା। ଆଉ ଯେଉଁଟା ପଦକ୍ଷେପ ନେବା ତାକୁ ଏପଟ ସେପଟ ହେବାନି। ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି ମାନେ କେତେବେଳେ କେଉଁଟା ଭୁଲ ଭଟକା ହେବ, ସେ ଭୁଲ ଭଟକାକୁ କାହାକୁ ଉତ୍ତେଜନା ଗରମ କରି କହିବାନି, ଶୈଳୀ ହିସାବରେ ବୁଝେଇବା ଆଉ ଅତି ସୁନ୍ଦର ହିସାବରେ ଗାଁକୁ ରଖିବା। ଆଉ ଆମର ବାବା ରାଉତ ଆସିଲେ ଗାଁକୁ ଅତି ସୁନ୍ଦର ଭାବରେ ସଜାଇବା। ଏବେ ତାଙ୍କୁ ହେଲ୍ପ କରିଥିଲେ ତାଙ୍କେ ବି କିଛି କରନ୍ତୁ, ତାଙ୍କୁ ବି ବିରୋଧ କରିବାନି, କାହିଁକିନା ଭୋଟ ଦେଇଛନ୍ତି। ଯଦି ଆମ ଗାଁର କାମ ହେଲେ ହେବନି ବୋଲେ ଦୁଃଖ ଆଗା, ଆଉ ଆମେ ତ ଭୋଟ ଦେଇ ଦେଇଛନ୍ତି ନା, କିଏ ଭଲ ହେଲେ ଖରାପ ହେଲେ ଭୋଟ ତ ଆମେ ଦେଇ ଦେଇଛନ୍ତି ନା, ସେଥିପାଇଁ କାମ ହେଲେ ଟିକେ କରିବା। ହଁ, ଆଉ ବାକି କେମିତି ଆସନ୍ତାକୁ ସମସ୍ତେ ଅଣ୍ଟା ଭିଡ଼ିବା। ଆମର ଝିଅ ପ୍ରସ୍ତୁତ ଆଉଥରେ ହେବେ। ହଁ, ଆଉ ଏମିତିକାର ମହିଳା ଆମକୁ କୋଟିଏରେ ଭାଇ ଗୋଟିଏ ମିଳିବ, ଖୋଲା କଥା। ମୁଁ ଯେତିକି ଦିନ ବୁଲିଛି, ଯେତିକି ସହାନୁଭୂତି, ଯେତିକି ତାଙ୍କର ସ୍ନେହ ଆଦର ବ୍ୟବହାର, ସମସ୍ତେ ସବୁ ନିର୍ବାଚନ ମଣ୍ଡଳୀରେ ମାନି ଯାଇଥିଲେ, କିନ୍ତୁ ଆମ ଦୁର୍ଭାଗ୍ୟ।
ସେ ଆହୁରି ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଗତ ନିର୍ବାଚନରେ ବିଜେପି ସହ ସାମିଲ ହେଇକିରି ଆପଣ କାମ କରିଛନ୍ତି ବୋଲି।
ନାଇଁ ନାଇଁ ନାଇଁ, ସେଟା ଆଦୌ ନାହିଁ। ମୁଁ କ୍ୟାଣ୍ଡିଡେଟ୍ ଯେହେତୁ ଦଳର, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍, ବିଜୁ ଜନତା ଦଳର ସଦସ୍ୟ, ନେତା ମୋର ନବୀନ ପଟ୍ଟନାୟକ, ଏବଂ ଆପଣ ଜାଣିପାରୁଥିବେ ସେଇ ହିସାବରେ କଣ କରିବା ଦରକାର, ସେ ଉଚିତ ଜିନିଷ ହେଇଛି।
ଗତ ନିର୍ବାଚନରେ ଗୋଟିଏ ପଟେ ଲତିକା ଥିବାବେଳେ ଅନ୍ୟପଟେ ରଞ୍ଜିତା ଏବଂ ତାଙ୍କ ବାପା ହର ସାହୁ। ହର ଏବଂ ଲତିକାଙ୍କ ଝଗଡ଼ା କିଛି ନୂଆ ନୁହେଁ। ପରିସ୍ଥିତି ଏମିତି ହେଲା ଯେ ହର କୁଆଡ଼େ କହିଲେ ଗୋଟେ ଫୁଲ ଆଉ ଗୋଟେ ଶଙ୍ଖ, ସେହିପରି ଲତିକା ବି କୁଆଡ଼େ କହିଲେ ଗୋଟେ ଫୁଲ ଆଉ ଗୋଟେ ଶଙ୍ଖ। ଫଳ ଏହା ହେଲା, କବି ସୂର୍ଯ୍ୟନଗର ବିଧାନସଭା ଆସନ ଚାଲିଗଲା ବିଜେପି ହାତକୁ, ଆଉ ଆସିକା ସାଂସଦ ପଦ ଚାଲିଗଲା ବିଜେପି ପାଖକୁ। ଦୁଇଟି ଯାକରେ ବିଜେପି ବାଜିମାତ କଲା। ଆସିକା ଲୋକସଭା ଆସନରୁ ଆସୁଥିବା 7 ବିଧାନସଭା କ୍ଷେତ୍ରରୁ ବିଜେପି 5ଟି ଆସନରେ ବିଜୟୀ ହେଲା। ଖଲିକୋଟରୁ ସିଲୁ ବିଶ୍ୱାଳ, ପୋଲସରାରୁ ପୀତବାସଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।